ଆଲୋଚନା ପାଇଁ ସିଧାସଳଖ ଯିବା ପଟ୍ଟାମୁଣ୍ଡାଇକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଟିକେ ସୁଧାର ଆସିଲାଣି କି ନାହିଁ?
ଦେଖନ୍ତୁ ବନ୍ଦିତା, ବନ୍ୟା ପରିସ୍ଥିତିରେ ସୁଧାର ତ ଆସୁଛି, କିନ୍ତୁ ଯାହା ଆସୁଛି ତାହା ବହୁତ କମ୍ ଆସୁଛି। ସକାଳେ ଆମେ ଯାହା ଦେଖୁଥିଲୁ, ଯେତିକି ପାଣି ଥିଲା ପାଣି କମିଛି। ଏବେ ଆମେ କୃଷ୍ଣଦାସପୁରରେ ଥିଲୁ ଏବଂ କୃଷ୍ଣଦାସପୁରରୁ ଗୋଟେ ହୁଲି ଡଙ୍ଗାରେ ଯାଉଛୁ ଦାଣ୍ଡି ସାହି। ସେଠୁ ଭୁଟୁଭୁଟିରେ ଆମକୁ ଯିବାକୁ ପଡ଼ିବ ସିଂହପୁରକୁ, ଯୋଉଠିକି ସିଂହ ଗାଁକୁ, ଯୋଉଠିକି ବେଶୀ ପ୍ରଭାବିତ ହୋଇଛି। ଭୁଟୁଭୁଟିରେ ଯିବା ବେଳେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି, ପାଖାପାଖି ପାଣିର ଗଭୀରତା ଏଠି ରହିଛି 8ରୁ 9 ଫୁଟର ପାଣି ଏବଂ କେଉଁଠି କେଉଁଠି 10ରୁ 15 ଫୁଟର ପାଣି ଏବଂ କାତ ମଧ୍ୟ ପାଉନି। ଆହୁଲାର ସାହାଯ୍ୟ ନେଉଛନ୍ତି ନାଉରିଆ ଭାଇ। ତେବେ ଯଦି ପ୍ରଶାସନ କଥା କହିବା, ପ୍ରଶାସନର ଅଧିକାରୀମାନଙ୍କୁ ସେମିତି କୌଣସି ଆମେ ଆସିଲା ବେଳଠୁ ପାଖାପାଖି 4 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଦେଖିପାରୁନାହୁଁ। ଗୋଟେ ଘର ଦେଖନ୍ତୁ, ଗୋଟେ ଚାଷ ଜମିର ଉପରେ ଯାଉଛୁ ଆମେ। ଚାଷ ଜମିରେ ଯିଏ କୃଷକ ଭାଇ ଜଣ ଥିଲେ, ବୋଧେ ଗୋଟେ ଘର କରିଛନ୍ତି ଥିଲେ, ହୁଏତ ତାଙ୍କର ଚାଷ ଜଗିବା ପାଇଁ ସେ ଘରର ଅବସ୍ଥା ଦେଖୁଛନ୍ତି ଏବଂ ଅନୁମାନ କରିପାରୁଛନ୍ତି ପାଣିର ଗଭୀରତା ଏଠି କେତେ ଥିବ। ତେବେ ଯଦି ଆମେ ପଟ୍ଟାମୁଣ୍ଡାଇ ବ୍ଲକ କଥା ବନ୍ଦିତା କହିବା, ତେବେ ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 10ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ପଞ୍ଚାୟତର ଗାଁ ଗୁଡ଼ିକ ସତେ ଯେମିତି ଗୋଟେ ଗୋଟେ ଦ୍ୱୀପପୁଞ୍ଜର ପରିଣତ ହୋଇଯାଇଛି। ମୋର ଡାହାଣ ପଟେ ଦେଖିଲେ ଗାଁ ଗୁଡ଼ିକ, ଏବେ ବାଁ ପଟେ ଦେଖିପାରୁଥିବେ। ବାଁ ପଟେ ଦୂରକୁ ଦେଖାଯାଉଥିବା ଗୋଟେ ଗୋଟେ ଗାଁ ହେଉଛି, ଇଏ ହେଉଛି ସେଇ ସିଂହ ଗାଁ ପଞ୍ଚାୟତର ଗୋଟିଏ ଗୋଟେ ଗାଁ। କିନ୍ତୁ ସେ ଗାଁକୁ ଯିବା ଲାଗି କମ୍ୟୁନିକେସନର ବା ଯୋଗାଯୋଗର ମାଧ୍ୟମ କେବଳ ଏଇ ହୁଲି ଡଙ୍ଗା। ତେବେ ଭୁଟୁଭୁଟି ଯୋଉ ଅଛି ତାହା ଗୋଟିଏ ମାତ୍ର ଅଛି ଏବଂ ସେ ଭୁଟି ଭୁଟି ଉପରେ ସମସ୍ତେ ନିର୍ଭର କରୁଛନ୍ତି ଏବଂ ଯାହାଫଳରେ କି ତାହା ଲୋକମାନଙ୍କୁ ନବା ଆଣିବା ବେଳେ ସମସ୍ୟା ଉପୁଜୁଛି। ତେବେ ଯଦି ଆମେ ଏଠି କହିବା, ଯୋଉ ସିଂହ ଗାଁ କଥା କହିବା, ସେ ଗାଁର ଲୋକମାନେ ପାଖାପାଖି 10,000 ତାର ଜନସଂଖ୍ୟା ରହିଛି ପଞ୍ଚାୟତର ଏବଂ ସେ ପଞ୍ଚାୟତରେ ହିଁ ଗାଁଟି ରହିଛି। ସେଠି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯାହା ଦାଣ୍ଡ ସାହିରେ ଦେଖିଥିଲୁ, ଯୋଉ ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ, ସେଇଭଳି ସମସ୍ୟା କୃଷ୍ଣଦାସପୁରରେ ମଧ୍ୟ ଥିଲା। ତେବେ ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି, 3 ଦିନ ହେଲାଣି ପାଣି ବଢିଲାଣି, ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି। ଆଖି ବନ୍ଦିତା ଯୁଆଡେ ପାଉଛି କେବଳ ପାଣି ହିଁ ପାଣି, ପାଣି ଛଡା ଆଉ କିଛି ଦେଖାଯାଉନି। ଆମେ ବର୍ତ୍ତମାନ ଗୋଟେ ଗହୀର ମଧ୍ୟ ଦେଇ ଯାଉଛୁ, ଯୋଉଠିକି ଚାଷ ଜମି ଏବଂ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆମ ସହିତ ଜଣେ ପୂଜକ ମହାଶୟ ଅଛନ୍ତି, ଯିଏକି ଆମ ସହିତ କୃଷ୍ଣଦାସପୁରରୁ ଦାଣ୍ଡିସାହି ଯାଉଛନ୍ତି, ତାଙ୍କର କୌଣସି କାମ ଥିଲା, ପୂଜା ସାରି ଯାଉଛନ୍ତି। ନନା, ପାଣି ଯୋଉ ମାଡ଼ିଗଲା, କେବେ ମାଡ଼ିଗଲା ଏବଂ ଆପଣ କଣ ଦେଖୁଛନ୍ତି? ଏଇ ଯୋଉ ଚାଷ ଜମି ଥିଲା ଏବଂ ଚାଷର ଅବସ୍ଥା କେମିତି ବର୍ତ୍ତମାନ ରହିଛି ପୁରା ବ୍ଲକରେ?
ପୁରା ତ ଏ କେତେ ଦିନ ମାଡ଼ି ଯାଇଛି ଆଉ ପୁରା ଇଏ ହେଇଯାଇଛି ଆଉ ବହୁତ ଅସୁବିଧା।
କିଛି ଆପଣଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିଲାଣି କିଛି?
ନା।
କୌଣସି ପ୍ରକାର ସରକାରୀ ସହାୟତା ଯୋଉଠି ବି ବନ୍ଦିତା ଆମେ ପଚାରୁଛୁ କାହାକୁ ମିଳିନି। ତେବେ ଉଦ୍ୟମ ନିଶ୍ଚିତ ଭାବରେ କରାଯାଉଥିବ, କିନ୍ତୁ ଯୋଉଭଳି ଭାବରେ ବନ୍ୟା ଅଞ୍ଚଳରେ ଗ୍ରାସ କରିଛି, ପାଖାପାଖି କୁହାଯାଉଛି ଯାହା 20ରୁ 30 ହଜାର ଲୋକ ଏଇ ପଟ୍ଟାମୁଣ୍ଡାଇ ବ୍ଲକରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ କି ଏତେ ତତ୍ପରତା।
ନଭେଶ, ବର୍ତ୍ତମାନ ଯୋଉ ଡଙ୍ଗାରେ ଆପଣ ଯାଉଛନ୍ତି କିମ୍ବା ଯୋଉ ପଞ୍ଚାୟତ କଥା ଆପଣ କହିଲେ, ହୁଏତ ଗୋଟିଏ ପଞ୍ଚାୟତକୁ ଗୋଟିଏ ହିଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଏ ଡଙ୍ଗା କଣ ପ୍ରଶାସନ ଦେଇଛି ନା ଗ୍ରାମବାସୀ ମାନେ ନିଜ ସହଯୋଗରେ ଡଙ୍ଗାର ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଯାହା ଆମେ ନାଉରିଆ ଭାଇଙ୍କ ସହ କଥା ହଉଥିଲୁ, ପ୍ରଶାସନ ଡଙ୍ଗାଟିକୁ ଦିଆଯାଇ ନାହିଁ, ବରଂ ନାଉରିଆ ଭାଇ ନିଜେ ଘାଟିଆ ଅଛନ୍ତି। ଅର୍ଥାତ୍ ଏଇ ଯୋଉ କାଣୀ ନଦୀର ପାଣି ମାଡ଼ିଛି, କାଣୀ ନଦୀରେ ତାଙ୍କ ଡଙ୍ଗା ଲାଗେ। କାଣୀ ନଦୀଟା ଏଇଠୁ ପାଖାପାଖି 1.5 କିଲୋମିଟର ଦୂର ଅଛି ଏବଂ ବନ୍ଧ ନଥିବାରୁ କାଣୀ ନଦୀ ପାଣି ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବାରୁ ଘାଟିଆ ବର୍ତ୍ତମାନ ପ୍ରଶାସନର କାର୍ଯ୍ୟରେ ଲାଗିଛନ୍ତି ସତ, କିନ୍ତୁ ଏ ଡଙ୍ଗାଟା ପ୍ରଶାସନର ନୁହଁ। ପ୍ରଶାସନ ହୁଏତ ଆଙ୍କୁ ଅଳ୍ପ ଅଳ୍ପ କିଛି ପାରିଶ୍ରମିକ ଦେଉଥିବ, କିନ୍ତୁ ଯେହେତୁ ସେ ଲିଜ୍ ନେଇଛନ୍ତି, ତେଣୁ ଲୋକମାନଙ୍କୁ ନବା ଆଣିବା କରିବା ଦାୟିତ୍ୱ ତାଙ୍କ ନିର୍ବାହ କରୁଛନ୍ତି। ତେବେ ଆବଶ୍ୟକତା ବର୍ତ୍ତମାନ ରହିଛି ଭୁଟୁଭୁଟିର ବା ଯୋଉ ପାୱାର ବୋଟ୍ର, ଯୋଉ ପାୱାର ବୋଟ୍ରେ କି ଖୁବ୍ କମ ସମୟ ମଧ୍ୟରେ ଲୋକମାନଙ୍କୁ ବା ଖାଦ୍ୟ ସାମଗ୍ରୀ ଗୋଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବା ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ନିଆଯିବ। ଆପଣ କ୍ୟାମେରା ଫ୍ରେମରେ ସ୍ମୃତି ଲୋକନାଥ ଯାହା ଦେଖୁଛନ୍ତି ବନ୍ଦିତା, ତାହା ହେଉଛି ଦାଣ୍ଡି ସାହିର ଦୃଶ୍ୟ। ସେଇ ଜାଗାକୁ ଆମେ ଯିବାକୁ ପଡିବ ଏବଂ ଏଠୁ ଯୋଉ ବର୍ତ୍ତମାନ ଭୁଟୁଭୁଟିଟି ଅଛି ଦେଖିପାରୁଛନ୍ତି, ସେଥିରେ ହିଁ ଆମକୁ ସିଂହ ଗାଁ ଯିବାକୁ ପଡିବ ଏବଂ ସେଠି ପହଞ୍ଚିଲା ପରେ ଲୋକମାନଙ୍କର ବାସ୍ତବିକ ସମସ୍ୟା, ଲୋକମାନେ କେମିତି ଅଛନ୍ତି, କୋଉ ଭଳି ପରିସ୍ଥିତି ଅଛନ୍ତି ତାକୁ ଦେଖିବୁ। ତେବେ ଗୋଟିଏ ଗୋଟିଏ ଗାଁକୁ ବା ଯୋଉଠିକି 2 କିଲୋମିଟର ରାସ୍ତା।
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଭିଜୁଆଲ ଦେଖିଲା ପରେ ବି ଲୋମ ଟାଙ୍କୁରି ଉଠୁଛି ନଭେଶ, କାହିଁକି ନା ସିଧାସଳଖ ସେ ଭିଜୁଆଲ, ପାଣି ପୁରା ରାସ୍ତା ପାଖକୁ ମାଡି ଯାଇଛି ଏବଂ ଲୋକମାନେ ବିପଦସଙ୍କୁଳ ଅବସ୍ଥାରେ ଅଛନ୍ତି। ବାକି ଯୋଉ ଜମି କଥା କହୁଛୁ, ଯେମିତି ଆପଣ କହୁଥିଲେ ମଧ୍ୟ, ଯୁଆଡେ ଦେଖିଲା ବେଳକୁ ଖାଲି ପାଣି ଆଉ ପାଣି। ଆଉ ଏମିତି ଅବସ୍ଥାରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ହଉଥିବ ସେ କଥା ବି ଅନୁମାନ କରି ହେଉଛି, କିନ୍ତୁ ଗୋଟିଏ ଅନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ କରି ହେଉନି କି ପ୍ରଶାସନ ଏତେ ସବୁ ଜାଣିଲା ପରେ ବି, ଏତେ ସବୁ ପରିସ୍ଥିତି ଦେଖିଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ସେ ସ୍ଥାନକୁ ଯାଇନାହାନ୍ତି, କୌଣସି ପ୍ରକାର ସହାୟତା ମଧ୍ୟ କରିନାହାନ୍ତି, ଯାହାକି ସାଧାରଣ ଲୋକଙ୍କ ମଧ୍ୟରେ ମନରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।